ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ, ମୁଁ ରୀନା। Welcome to my channel. ଏବେ ତ ସମର ସିଜନ୍ ଚାଲିଛି, ସମସ୍ତଙ୍କୁ ଥଣ୍ଡା ପିଇବାକୁ ଇଚ୍ଛା ହେଉଛି, ଫ୍ରୁଟି ପିଇବାକୁ ଇଚ୍ଛା ହେଉଛି, ବିଭିନ୍ନ ପ୍ରକାର ଡ୍ରିଙ୍କସ୍ ପିଇବାକୁ ଇଚ୍ଛା ହେଉଛି। ତ ଆମେ ଅଲଗା ଦିନରେ ବା ଯେତେବେଳେ ଆମକୁ ଆମ୍ବ କିଛି ମିଳିନଥାଏ, ଅଲଗା ସିଜନରେ ଆମେ ଫ୍ରୁଟି ବାହାରୁ ଆଣି ପିଇଥାଉ। କିନ୍ତୁ ଯେତେବେଳେ ଆମକୁ ଫ୍ରେଶ୍ ମ୍ୟାଙ୍ଗୋ ଘରେ ମିଳୁଛି ବା ବଜାରରେ ବହୁଳ ଭାବରେ ମିଳୁଛି, ତ ସେତେବେଳେ ଆମକୁ ଫ୍ରେଶ୍ ମ୍ୟାଙ୍ଗୋରେ ଜୁସ୍ ପିଇବାକୁ ମନ ହେଇଥାଏ ବା ସେଥିପାଇଁ ଆମେ ଫ୍ରେଶ୍ ମ୍ୟାଙ୍ଗୋରେ ଆଜି ଫ୍ରୁଟି ଘରେ ହିଁ ବହୁତ ହାଇଜେନିକ୍ ଭାବରେ ଇଜି ଉପାୟରେ ବନେଇବା, ଯେମିତିକି ବହୁତ ହି ବଢ଼ିଆ ଲାଗିବ। ଏହାକୁ ଆପଣ 1 ମନ୍ଥ ବି ଷ୍ଟୋର୍ କରି ପିଇପାରିବେ। ମ୍ୟାଙ୍ଗୋ ଫ୍ରୁଟି କଲେ ତ ସମସ୍ତଙ୍କୁ ବହୁତ ମଜା ଆସିଥାଏ, ଛୋଟ କିମ୍ବା ବଡ଼ ସମସ୍ତେ ପିଇବାକୁ ବହୁତ ଭଲ ପାଆନ୍ତି। ସେଇଟା ପୁଣି ନିଜେ ବନେଇ ପାରିଲେ ଆହୁରି ବଢ଼ିଆ ଲାଗିବ। ଚାଲନ୍ତୁ ଦେଖିନେବା ଏଇ ଭିଡ଼ିଓଟି। ଦେଖନ୍ତୁ, ଏଠି ମୁଁ 3ଟି ପାଚିଲା ଆମ୍ବ ନେଇଛି, ଗୋଟିଏ କଞ୍ଚା ଆମ୍ବ ନେଇଛି। ଏବେ ଆମେ ଆମ୍ବ ଗୁଡ଼ାକୁ ଭଲସେ ଧୋଇଦେବା। ମୁଁ ଏଠି ପୁରା ପୁରି ଭଲ ଭାବରେ ଧୋଇ ନେଇଛି। ଏବେ ଆମେ କଞ୍ଚା ଆମ୍ବକୁ ଆଉ ପାଚିଲା ଆମ୍ବକୁ, ଦୁଇଟା ଆମ୍ବକୁ ଭଲସେ କାଟି ନେବା, ଛୋଟ ଛୋଟ କରି କାଟି ନେବା। ଏଠି କଞ୍ଚା ଆମ୍ବକୁ ମୁଁ ପ୍ରଥମେ ଚାଞ୍ଚି ଦେଉଛି। ଆପଣଙ୍କ ପାଖରେ ଯେଉଁ ଆମ୍ବ ଆଭେଲେବୁଲ୍ ଅଛି ସେଇ ଆମ୍ବ ନେଇପାରିବେ। ଯଦି ଟିକେ ମିଠା ଆମ୍ବ ନେବେ ଚିନି କମ୍ ପଡ଼ିବ, ଯଦି ବହୁତ ଖଟା ହେଇଥିବ ଚିନି ବହୁତ ମାତ୍ରାରେ ପଡ଼ିବ। ଦେଖନ୍ତୁ, ଏଠି ମୁଁ କଞ୍ଚା ଆମ୍ବକୁ ଏହିପରି ଭାବେ ଛୋଟ ଛୋଟ କରି କାଟିନେଲି। ଏହାକୁ ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇଦେବା, ଯେଉଁଥିରେ ଆମେ ଜୁସ୍ ବନାଉଛେ ସେଇ ଜାର୍ରେ ପକାଇବା। ଏହିପରି ଭାବେ ପାଚିଲା ଆମ୍ବକୁ ମଧ୍ୟ କାଟିଦେବା, ତାକୁ ବି ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇବା। ଆମ୍ବ କାଟିକି ପକାଇଲା ପରେ ଏଥିରେ ଆମେ ଅଧା ଗ୍ଲାସ୍ ପାଣି ପକାଇବା। ଏହାକୁ ଆମେ ଫାଇନ୍ ପେଷ୍ଟ ବା ପ୍ୟୁରି ବନେଇ ନେବା, ଯେମିତିକି ଏଥିରେ କିଛି ବି ଗୋଟା ବା କଞ୍ଚା ଆମ୍ବ ରହିବନି, ପୁରା ଭଲସେ ଏହାର ପ୍ୟୁରି ବନେଇଦେବା। ଯଦି ଦରକାର ପଡ଼େ ଟିକେ ଅଧିକା ପାଣି ବି ପକାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, କିନ୍ତୁ ଫାଇନ୍ ପ୍ୟୁରି ହେବା ଦରକାର। ଏଠି ଆମ୍ବଟା ଫାଇନ୍ ପ୍ୟୁରି ହେଇଯାଇଛି। ଏବେ ଆମେ ଏହି ଆମ୍ବ ପ୍ୟୁରିକୁ ଟିକେ କୁକ୍ କରିବା। ତେଣୁ ଏବେ ମୁଁ ଏହାକୁ ଗୋଟେ ପଟ୍ରେ ଢାଳୁଛି। ଗ୍ରାଇଣ୍ଡିଙ୍ଗ ଜାରଟାକୁ ବି ଟିକେ ପାଣି ପକାଇ କ୍ଲିନ୍ କରି ଏଥିରେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ବି ଅନ୍ କରିଦେଇଛି। ଏବେ ଆମେ ଏହିପରି ଭାବରେ ଏହାର ଫୁଟା ଆସିବା ଯାଏଁ ଏହାକୁ ଛାଡ଼ିଦେବା। ୱାନ୍ସ ଫୁଟା ଆସିଲା ପରେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏହାକୁ ଘୋଡ଼େଇ ଦେବା, ଯଦ୍ୱାରା କି ଜଲ୍ଦି ଫୁଟା ଆସିଯିବ। ଦେଖନ୍ତୁ, ଏଠି ଆମର ଆମ୍ବ ପ୍ୟୁରିଟା ଫୁଟି ଯାଇଛି, ମାତ୍ର ମାନେ ଏଥିରେ ଫୁଟା ଆସିଯାଇଛି। ଏବେ ଆମେ ଏଥିରେ ଚିନି ପକାଇବା। ମ୍ୟାଙ୍ଗୋର ସୁଇଟନେସ୍ ଅନୁଯାୟୀ ଚିନି ପକାଇବେ। ଏଠି ମୁଁ 1/4 କପ୍ ଚିନି ପକାଇଲି, ଆଉ ଟିକେ କମ୍ ହିଁ ମୁଁ ପକାଇଲି। ଆପଣ ଖାଉଥିବା ମିଠା ଅନୁଯାୟୀ ଚିନି ପକାନ୍ତୁ। ଏବେ ଆମେ ଏଥିରେ ଗୋଟେ ମନ୍ଥ ବା 1.5 ମନ୍ଥ ଏମିତି ପ୍ରିଜର୍ଭ ଏମିତି ଫ୍ରିଜରେ ରଖିବା ପାଇଁ ଏଥିରେ ଅଳ୍ପ ଟିକେ ଭିନେଗାର ପକାଇବା, ଯଦ୍ୱାରା କି ଏଇଟା ଟିକେ ବେଶୀ ଦିନ ରହିପାରିବ। ଏବେ ଆମେ ଆଉ 5ରୁ 6 ମିନିଟ୍ ଏହାକୁ ବଏଲ୍ କରିବା ବା ଆମର ଆମ୍ବ ଜୁସ୍ଟା, ମ୍ୟାଙ୍ଗୋ ପ୍ୟୁରିଟା ପୁରା ଟ୍ରାନ୍ସପାରେଣ୍ଟ ଦେଖିବାକୁ ପୁରା ଚିକଣ ଦିଶିଲା ଭଳି ପର୍ଯ୍ୟନ୍ତ ଆମେ ଏହାକୁ ଫୁଟେଇବା। ଦେଖନ୍ତୁ, ଏଠି ମ୍ୟାଙ୍ଗୋ ପ୍ୟୁରିଟା ଟ୍ରାନ୍ସପାରେଣ୍ଟ ହେଇଯାଇଛି, ଆପଣଙ୍କୁ ଦେଖିଲେ ଜଣାପଡ଼ୁଥିବ। ଏବେ ଆମେ ଏହାକୁ ଥଣ୍ଡା କରିଦେବା। ଥଣ୍ଡା କଲା ପରେ ଏହାକୁ ଆମେ ଛାଣି ନେବା, ଯଦ୍ୱାରା କି ଏହାର ଥିବା ଏକ୍ସଟ୍ରା ପଲ୍ପ ବା ଟିକେ ଏକ୍ସଟ୍ରା ଖଦଡ଼ା ଅଂଶ ବାହାରିଯିବ। ଦେଖନ୍ତୁ, ଏଥିର ଏକ୍ସଟ୍ରା ଖଦଡ଼ା ଅଂଶ ବାହାରିଗଲା। ଏଥିରେ ଆଉ ଟିକେ ପାଣି ପକାଇ ୟାକୁ ଆଉ ଟିକେ କାଢ଼ି ନେବା, ଯଦ୍ୱାରା କି ଏଥିରେ ଟିକେ ଥିବା ପ୍ୟୁରି ଆସିଯିବ। ଏବେ ଦେଖନ୍ତୁ, ଏଠି ଆମର ମ୍ୟାଙ୍ଗୋ ପ୍ୟୁରିଟା ତିଆରି ହୋଇଯାଇଛି, ଥଣ୍ଡା ବି ହେଇଯାଇଛି। ଏବେ ଆମେ ଏଥିରେ ପାଣି ପକାଇବା। ମୁଁ ନେଇଥିବା ଆମ୍ବରେ 1 ଲିଟର ପାଣି ପକାଇଲେ ସଫିସିଏଣ୍ଟ ବା ହେଇଯିବ। ଯଦି ଆପଣ ଯେତିକି ମ୍ୟାଙ୍ଗୋ ନେବେ ତା ଅନୁଯାୟୀ, ସୁଇଟନେସ୍ ଅନୁଯାୟୀ ବା ଚାଖିବେ, ଯେତିକି ପାଣି ଦରକାର ହେବ ସେତିକି ପାଣି ପକାଇବେ। ଏଠି ମୁଁ 1 ଲିଟର ପାଣି ପକାଇଲି। ଦେଖନ୍ତୁ, ଏହା ପରଫେକ୍ଟ ମାର୍କେଟ ଯେମିତି ମାର୍କେଟ ଭଳି ହିଁ ରହିଛି, ପୁରା ବହୁତ ବଢ଼ିଆ ଟେଷ୍ଟ ହୋଇଥାଏ। ଆପଣଙ୍କୁ ଏହାକୁ ଫ୍ରିଜରେ ରଖି ଥଣ୍ଡା ଟିକେ କରି ପିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ମାର୍କେଟର ମ୍ୟାଙ୍ଗୋ ପ୍ୟୁରି ବା ଫ୍ରୁଟି ବି ଭୁଲିଯିବେ, ଘରେ ବନେଇ ହିଁ ପିଇବେ। ତ ଏହି ସମୟରେ ଆପଣ ଏହି ସ୍ପେଶାଲ ମ୍ୟାଙ୍ଗୋ ଫ୍ରୁଟି ଘରେ ହିଁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ମଜା ଆସିବ, ପିଲାମାନେ ବହୁତ ମଜା ନେବେ।
ଏବଂ କେମିତି ବନେଇଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କିଛି ଡାଉଟ୍ ଥିଲେ ମୋତେ କମେଣ୍ଟ ମାଧ୍ୟମରେ ପଚାରନ୍ତୁ। ଏହିପରି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।